Guys, welcome back to my YouTube channel Technical Tapan. ତ ଫାଇନାଲି ଫ୍ରେଣ୍ଡ, OSSC ତରଫରୁ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଭ୍ୟାକେନ୍ସି ଅପଡ଼େଟ୍ ଆସିଯାଇଛି, ଯେଉଁଥିରେ କି ସାରା ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ଏବଂ ଏହି ପଦବୀର ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ତାର ମିନିମମ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର +2 ପାସ୍, ଠିକ୍ ଅଛି ନା? ଆପଣ +2 ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ ଯଦି ଆପଣ କୋର୍ସ କରିଛନ୍ତି, ତେବେ ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ସାଲାରୀ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ସାଲାରୀ ଆପଣଙ୍କର ରହୁଛି 14,200, ଯାହାକି ବହୁତ ଭଲ ସାଲାରୀ ରହୁଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହୁଛି ଆପଣଙ୍କର ଅନଲାଇନ୍। ତ ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବେ। ତ ଏଇ ପଦବୀର ସମସ୍ତ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ହୃଦୟରୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ତ ଏମିତି ଅପକମିଂ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ଅଲ୍ରେ ସେଟ୍ କରନ୍ତୁ। ତ ଫ୍ରେଣ୍ଡ, ଏଇଟା ରହୁଛି ତାର ଅଫିସିଆଲ୍ ନୋଟିଫିକେସନ୍ ବେସିକ୍ ଡିଟେଲ୍ସ ଗୁଡ଼ିକ ରହୁଛି। ତ ଫାର୍ଷ୍ଟ ହେଉଛି ଆପଣଙ୍କର ଅର୍ଗାନାଇଜେସନ୍ ହେଉଛି କ'ଣ ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSC। Okay, ତେଣୁ ଏହାକୁ କେଉଁ କେଉଁମାନେ ଆପ୍ଲାଏ କରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ହେଉଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର। ତ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଭ୍ୟାକେନ୍ସି ରହୁଛି। ତ ସେମିତି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ହେଉଛି ଆପଣଙ୍କର ଅନଲାଇନ୍। ତ ଅନଲାଇନ୍ ମାଧ୍ୟମରେ ଏହାକୁ ଫର୍ମଟିକୁ ଆବେଦନ କରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ରହୁଛି ଆପଣଙ୍କର 7 December 2021, ଯାହାକି ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଏବଂ ଆପ୍ଲିକେସନ୍ ଲାଷ୍ଟ ରହୁଛି ଆପଣଙ୍କର ଜାନୁଆରୀ 14, ଠିକ୍ ଅଛି ନା? ତ ଏ ଭିତରେ ଆପଣ ଯଦି ଉପଯୁକ୍ତ ଏଲିଜିବଲ୍ ହେଉଛନ୍ତି, ୟା ଭିତରେ ଆପଣ ଫର୍ମଟିକୁ ଆବେଦନ କରିନେବେ। ତ ଜବ୍ ଲୋକେସନ୍ ବିଷୟରେ ଯଦି ଆମେ କଥା ହେବା, ତ ଜବ୍ ଲୋକେସନ୍ ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ହିଁ ଚାକିରି ଆପଣଙ୍କୁ ମିଳିବ। ତ ଏ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ପୋଷ୍ଟଟି ବାହାରିଛି, ଯାହାକି ଦେଖନ୍ତୁ ତିନୋଟି ପୋଷ୍ଟ ବାହାରିଛି। ଫାର୍ଷ୍ଟ ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଦୁଇଟି ପୋଷ୍ଟ ବାହାରିଛି ଏବଂ RDC south division ବ୍ରହ୍ମପୁରରେ ଗୋଟିଏ ପୋଷ୍ଟ ବାହାରିଛି, ଠିକ୍ ଅଛି। ତ ଟୋଟାଲି ମିଶିକିନା ଆପଣଙ୍କର ତିନୋଟି ପୋଷ୍ଟ ବାହାରିଛି। ତ ଏଜ୍ ଲିମିଟ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି 1 January 2021 ସୁଦ୍ଧା, ମାନେ ଆପଣଙ୍କର 2021 1 ଜାନୁଆରୀ, ମାନେ 1 ଜାନୁଆରୀ ସୁଦ୍ଧା ଆପଣ ଯଦି ମିନିମମ୍ ଆପଣଙ୍କର ଏଜ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ ଆପଣଙ୍କର 32 ବର୍ଷ ହେଉଛି, ତେବେ ଫର୍ମଟିକୁ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଦେଖନ୍ତୁ, ଆପଣ ଯଦି SC, ST, OBC ବା PWD candidate ହେଇଥାନ୍ତି, ତ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ରିଲାକ୍ସେସନ୍ ରହୁଛି। ତ ଏଇ ପଦ ପାଇଁ ଦେଖନ୍ତୁ, ତା'ର ଆପ୍ଲିକେସନ୍ ଫି ମଧ୍ୟ ରହୁଛି, ଯେମିତିକି ଜେନେରାଲ୍ ଏବଂ OBC candidate ପାଇଁ ଆପଣଙ୍କର 200 ଟଙ୍କାଟି ଫି ଲାଗିବ। ଏବଂ ଦେଖନ୍ତୁ, SC, ST ବା PWD candidate ପାଇଁ ଏମାନେ ମାଗଣାରେ ଆବେଦନ କରିପାରିବେ, ଠିକ୍ ଅଛି ନା? ତ ଜେନେରାଲ୍ ଏବଂ OBC ପାଇଁ 200 ଟଙ୍କାର ଫି ଲାଗିବ। ତ ଫ୍ରେଣ୍ଡ, ଏଇ ପଦବୀରେ ଦେଖନ୍ତୁ, ତା'ର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏକ୍ଜାମ୍ ଥ୍ରୁରେ ହେବ, ଠିକ୍ ଅଛି ନା? ତ OSS ତାକୁ କଣ୍ଡକ୍ଟ କରିବ। ତ ଏକ୍ଜାମ୍ କେମିତି ହେବ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଆପଣଙ୍କର ଇଂଲିଶରେ ଆସିବ 25 ମାର୍କ, ଯାହାକି 30 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ ଏବଂ ଏହା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିବ। ସେମିତି ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ ମଧ୍ୟ ସେ 25 ମାର୍କ ଆସିବ, ଯାହାକି 30 ମିନିଟ୍। ଥାର୍ଡ଼ରେ ଆପଣଙ୍କର ଦେଖନ୍ତୁ, ଇଂଲିଶ ସର୍ଟ ହ୍ୟାଣ୍ଡ ଟେଷ୍ଟ ବା ଟାଇପିଂ ଟେଷ୍ଟ ହେବ, ଆପଣଙ୍କୁ 5 ମିନିଟ୍ ଦିଆଯିବ। ପାର୍ ମିନିଟ୍ ଆପଣ ଯେମିତିକି 100 ୱାର୍ଡ଼ର ଆପଣ ଟାଇପ୍ କରୁଥିବେ। ସେମିତି ଦେଖନ୍ତୁ, ଟ୍ରାନ୍ସକ୍ରିପସନ୍ ଅଫ୍ କମ୍ପ୍ୟୁଟର, ଯାହାକି 50 ମିନିଟ୍ ଦିଆଯିବ ଏବଂ ଦେଖନ୍ତୁ 16 ୱାର୍ଡ଼ ଯେମିତିକି ଆପଣଙ୍କର ଗୋଟେ ମିନିଟ୍ରେ ଆପଣ ଯେମିତି ଟାଇପ୍ କରୁଥିବେ ଏବଂ ତାହା ମଧ୍ୟ 50 50 ମାର୍କ ଆପଣଙ୍କର ଏକ୍ଜାମ୍ ହେବ, ଠିକ୍ ଅଛି ନା? ତ ମାଇନସ୍ ମାର୍କିଂ ଦେଖନ୍ତୁ, ଆପଣଙ୍କର ମାଇନସ୍ ମାର୍କିଂ କେମିତି ହେବ ଦେଖନ୍ତୁ, ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ଆପଣଙ୍କର ହାଫ୍ ମାର୍କ କାଟିବ। ଏବଂ ଦେଖନ୍ତୁ, କ୍ୱାଲିଫିକେସନ୍ ମାର୍କ ରହୁଛି ଆପଣଙ୍କର 33%। ଆପଣ ଯଦି 33% ଯଦି ଆପଣ ରଖୁଛନ୍ତି ମାର୍କ, ତେବେ ଆପଣ କ୍ୱାଲିଫାଏ ହେବେ। ଏହାର ତା'ର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ର ଡିଟେଲ୍ସ ରହୁଛି। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖନ୍ତୁ, ଏ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ଭ୍ୟାକେନ୍ସି ବାହାରିଛି, ତ ଦେଖନ୍ତୁ, କେବଳ higher secondary +2 in arts, science ବା କମର୍ସ, ତ ଯେକୌଣସି ଆପଣ ଯଦି କୋର୍ସ କରିଥାନ୍ତେ, ଫର୍ମଟିକୁ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡ, ଆପଣ ଯେମିତି କମ୍ପ୍ୟୁଟର କୋର୍ସ କରିଥିବେ ଏବଂ ଆପଣଙ୍କର ଟାଇପିଂ ସ୍ପିଡ଼ ଯଦି ସ୍ପିଡ଼ ଥିବ ବା ଗୋଟିଏ ମିନିଟ୍ରେ ଆପଣ 100 ୱାର୍ଡ଼ଟି ମାରିପାରୁଥିବେ, ତେବେ ଫର୍ମଟିକୁ ଆବେଦନ କରନ୍ତୁ। ଏବଂ ସାଲାରୀ ଦେଖନ୍ତୁ, ଆପଣଙ୍କର 14,200 ପାର୍ ମନ୍ଥ ସାଲାରୀ ରହିବ, ଯାହାକି ବହୁତ ଭଲ ସାଲାରୀ ରହୁଛି। ତ ଏଇ ଜୁନିୟର ଷ୍ଟେନୋଗ୍ରାଫର ତାର ଅଫିସିଆଲ୍ ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠରୁ ଚାହିଁଲେ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ଏବଂ ତାର ଅଫିସିଆଲ୍ ୱେବସାଇଟ୍ ହେଉଛି www.ossc.gov.in। ଆପଣ ଲଗ୍ଇନ୍ କରିକି ଆପଣ ସମସ୍ତ ଡିଟେଲ୍ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ତ ଏମିତି ଅପକମିଂ ଜବ୍ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ଅଲ୍ରେ ସେଟ୍ କରିଦିଅନ୍ତୁ। Thanks for watching, friend.